ବଡ଼ଦିନ ପାଇଁ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ଚର୍ଚ୍ଚ ଗୁଡ଼ିକ ସଜେଇ ହୋଇଗଲେଣି। ସ୍ୱତନ୍ତ୍ର ସାଜସଜା ଏବଂ କାର୍ଯ୍ୟକ୍ରମରେ ଫାଟି ପଡ଼ୁଛି ଚର୍ଚ୍ଚ। ବଡ଼ଦିନ ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଘର ବି ସୁନ୍ଦର ଭାବରେ ସଜେଇ ଯୀଶୁଙ୍କ ଆଗମନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚାଲନ୍ତୁ ସିଧାସଳଖ ବ୍ରହ୍ମପୁର ଯିବା। ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ସମସ୍ତଙ୍କ ଭିତରେ ଉତ୍ସାହ ରହୁଛି ବଡ଼ଦିନ ପାଇଁ, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କେବଳ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି କେମିତି ଏହି ଦିନକୁ ପାଳନ କରିବେ। ବ୍ରହ୍ମପୁରରେ କ'ଣ ମାହୋଲ, କ'ଣ ଚିତ୍ର କୁହନ୍ତୁ।
ନିଶ୍ଚିତ ରୂପେ ତ ଆମେ କହିପାରିବା ପ୍ରବୀଣ, ମଝିରେ ମାତ୍ର ଆଉ ଗୋଟିଏ ଦିନ ରହିଲା, ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ଗୋଟେ ଘରେ ଆମେ ଆସି ଅଛୁ, ଯେଉଁଠିକି ଆମେ ଦେଖୁଛୁ ଖ୍ରୀଷ୍ଟମାସ ଟ୍ରିର ପୁରା ପ୍ରସ୍ତୁତି ସରିଛି, ପୁରା ଏକଦମ ସୁନ୍ଦର ଭାବେ ସଜା ହେଇଛି। ତ ଏହା ସହିତ ଏଠି ଯେଉଁମାନେ ଅଛନ୍ତି, ବିଶେଷ କରି ଏଇ ଘରର ମୁରବୀ କଥା କୁହନ୍ତୁ କିମ୍ବା ତାଙ୍କର ବନ୍ଧୁବାନ୍ଧବ କଥା କୁହନ୍ତୁ, ତାଙ୍କ ପାଖକୁ ମଧ୍ୟ ଆମେ ଯିବା। ତ ଦେଖୁଛୁ ଗୋଟେ ସୁନ୍ଦରିଆ କେକ୍ ମଧ୍ୟ ପ୍ରସ୍ତୁତ ହେଇଛି, ଯାହା ମୁଁ ଭାବୁଛି ଯେ 25 ତାରିଖ ଦିନ ତ ଗୋଟେ ଜବରଦସ୍ତ କେକ୍ ହେବ। ତା ପୂର୍ବରୁ ବୋଧେ ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଗୋଟେ ଛୋଟିଆ କେକ୍ କରାହେଇଛି, ଯେ ଏମିତି କେକ୍ ଖାଇ ଖାଇ ନିଶ୍ଚିତ ରୂପେ ସେମାନେ ଅପେକ୍ଷା କରିଛନ୍ତି ଯେ ତାଙ୍କ ସାଙ୍ଗସାଥୀଙ୍କ ମେଳରେ ସେମାନେ ଏଇ ଯେଉଁ ବଡ଼ ଦିନଟାକୁ ପୁରା ଜବରଦସ୍ତ ପାଳନ କରିବେ, ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିବେ। ସାର୍, କ'ଣ କହିବେ, ଯେଉଁ ଏଇ ଦିନଟା ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ କେବେ ଆସିବ ବଡ଼ ଦିନର ବଡ଼ ପର୍ବ, ସେ ଧୀରେ ଧୀରେ ପାଖେଇ ପାଖେଇ ଆସିଲାଣି। ତ ରେଶମ ସହର ବ୍ରହ୍ମପୁର ମଧ୍ୟ ଧୀରେ ଧୀରେ ସଜେଇ ହେଲାଣି। ତ ଏସବୁ ଭିତରେ ଆମେ ଦେଖୁଛୁ ଗୋଟେ ସୁନ୍ଦରିଆ କେକ୍ ମଧ୍ୟ ଆମ ଆଗରେ ଆସି ରହିସାରିଲାଣି। ତ କେମିତି ପାଳନ କରି, କେମିତି ଆପଣଙ୍କର ରହିଛି ପୁରା ପ୍ରସ୍ତୁତି କହିବେ କୁହନ୍ତୁ।
ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରିଥାଉ ବଡ଼ଦିନରେ କେମିତି ଆମେ ଘର ସଜେଇବୁ ଏବଂ ସମସ୍ତେ ଏକତ୍ରିତ ହେବୁ ଏବଂ ବଡ଼ଦିନ ପାଳନ କରିବୁ। ଏଇଟା ଏକ ଖୁସିର ଦିନ ଯେ ପ୍ରତ୍ୟେକ ପରିବାର ସାରା ପୃଥିବୀରେ ଏଇ ଦିନ ପାଳନ କରିଥାନ୍ତି ଏବଂ ବଡ଼ଦିନ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ ହେଇଥାଏ।
ଆମେ କହିପାରିବା ବଡ଼ ଦିନ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପର୍ବ। ନିଶ୍ଚିତ ରୂପେ କେବଳ ବଡ଼ ପର୍ବ ଭିତରେ ଆମେ ସୀମିତ ରଖିବାନି, କହିପାରିବା ଯେ ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସମସ୍ତଙ୍କ ପାଇଁ ଗୋଟେ ଶାନ୍ତିର ବାର୍ତ୍ତା ଗୋଟେ ଆସୁ, ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନା ଆସୁ, ଏହା ହିଁ ଆମେ କାମନା କରିବା। ମ୍ୟାଡ଼ାମ୍, ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏତେ ସୁନ୍ଦର କେକ୍ଟା ଆପଣ ବାହାରେ ଅର୍ଡର ଦେଇକି କରିଛନ୍ତି ନା ନିଜେ ଘରେ କରିଛନ୍ତି?
ନାଇଁ, ଆମେମାନେ ପ୍ରାୟ ଖ୍ରୀଷ୍ଟମାସର ଗୋଟେ ସପ୍ତାହ ଆଗରୁ ସବୁ ଆମେମାନେ କେକ୍, ରୋଜ କେକ୍, ହଁ।
ଆରମ୍ଭ ହେଇଯାଏ ପୁରା, ଖିଆପିଆ ଆରମ୍ଭ ହେଇଯାଏ।
ହଁ, ଗୋଟେ ସପ୍ତାହ ଆଗରୁ ଆମକୁ ସବୁ ଘରେ ତିଆରି କରିବାକୁ ପଡ଼େ। ଆଉ
ତ ଆଜି ଏଇଟା ଖାଇବେ ନା ରଖିବେ ଏଇଟା?
ଯେତେବେଳେ ଆସୁଛନ୍ତି ଆମେ ଏବେଠୁ ମଧ୍ୟ ଖାଇବା ଆରମ୍ଭ
ତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଆପଣଙ୍କର ବଡ଼ଦିନ ପର୍ବଟା ଯେଉଁ ପାଳନ କରିବେ, 24 ତାରିଖ ଲେଟ୍ ନାଇଟ୍ରୁ ଆପଣଙ୍କର ଆରମ୍ଭ ହେବ, 25 ତାରିଖ ଦିନ ଖିଆପିଆ ଏକଦମ ଧୁମଧାମ ହେବ। କ'ଣ କ'ଣ ସବୁ ସେଦିନ ଆଇଟମ୍ ସବୁ କରିବେ କୁହନ୍ତୁ, ଆମେ ସୁବିଧା ସୁଯୋଗ ମିଳିଲେ ଆମେ ବି ଆସିଯିବୁ ଟିକେ ସେୟାର କରିବା ପାଇଁ ଆପଣଙ୍କ ସହିତ, ଯଦି ଆପଣ ଡାକନ୍ତି।
ହଁ, ଆମେ ନିଶ୍ଚୟ ଆପଣ ସମସ୍ତଙ୍କୁ ଆମେମାନେ ନିମନ୍ତ୍ରଣ କରୁଛୁ। ଏଇ ଖ୍ରୀଷ୍ଟ ମହୋତ୍ସବରେ ସମସ୍ତେ ଆସିକି ଆମ ସାଙ୍ଗରେ ଏକାଠି ହେଇକରି ପ୍ରେମରେ ସମସ୍ତେ ହଁ, ସାମିଲ ହୁଅନ୍ତୁ।
ସାମିଲ ହୁଅନ୍ତୁ। କ'ଣ ଆଇଟମ୍ କରିବେ, ମେନୁ କ'ଣ ରହିବ ଆପଣଙ୍କର?
ସମସ୍ତଙ୍କ ଘରେ ଭିନ୍ନ ଭିନ୍ନ ପ୍ରକାର, ୟୁଜୁଆଲି ମଟନ୍ ସମସ୍ତେ ସେଦିନ ପ୍ରାୟ କରନ୍ତି, ମଟନ୍ ବିରିୟାନୀ, ମଟନର କରି ଆଉ ଚିକେନର ମଧ୍ୟ ଅନ୍ୟାନ୍ୟ ସବୁ ପ୍ରସ୍ତୁତି ହୋଇଯାଏ। ତା ସାଙ୍ଗରେ କେକ୍, ତାପରେ ମଟନ୍ ଟିକା, ଏପରି ଅନେକ ଜିନିଷ ଆମେ ସବୁ ପ୍ରସ୍ତୁତ।
ମଟନ୍ ଚିକେନ ଉପରେ ବହୁତ ଆଇଟମ୍ ହେବ ସାର୍, ମଟନ୍ ଚିକେନ ଉପରେ ବହୁତ ଆଇଟମ୍ ହେବ। ମୋର ତ ପାଟିରୁ ଧୀରେ ଧୀରେ ଲାଳ ଗଳିଲାଣି, କ'ଣ କହିବେ?
ନିଶ୍ଚିତ ଭାବେ ସେଦିନ ଖ୍ରୀଷ୍ଟମାସ ଦିନ ସେଇଟା ବହୁତ ସେଲିବ୍ରେସନ୍ ସମସ୍ତେ କରନ୍ତି। ଆଉ ସେ ସେଲିବ୍ରେସନ୍ରେ ମୋଷ୍ଟଲି ଆମମାନଙ୍କ ପରିବାରରେ, ଆମମାନଙ୍କର ସମ୍ପ୍ରଦାୟରେ ମଟନ୍ ଚିକେନର ବହୁତ ଚାହିଦା ଥାଏ ସେଦିନ। ସେଇଦିନ ମଟନ୍ର ପାସ୍ତୁଲ ବି କରନ୍ତି, ମଟନ୍ କଷା ଫସା କରନ୍ତି, ବିରିୟାନୀ ମଟନ୍ର ବି କରନ୍ତି, ଚିକେନର ବି ବହୁତ ଆଇଟମ୍ କରନ୍ତି। ତା ସାଙ୍ଗକୁ ଆପଣମାନଙ୍କର ଦେଖନ୍ତୁ, ମାନେ ମୁଖ୍ୟ ଜିନିଷ ଯେଉଁଟା ଖ୍ରୀଷ୍ଟମାସ ବେଳୁ ସାଧାରଣତଃ ହୁଏ, ତା ହେଉଛି ଆପଣଙ୍କର କେକ୍ ହୁଏ, ରୋଜ କେକ୍ ହୁଏ ଏବଂ ଆରିସା ପିଠା ହୁଏ। ସେଇ ତିନିଟା ହେଉଛି ଟ୍ରେଡ଼ିସନାଲ୍, ଯେଉଁ ଟ୍ରେଡ଼ିସନାଲ୍ ଯେଉଁ ଖ୍ରୀଷ୍ଟମାସ କରନ୍ତି। ସେଇ
ଝଲକ ଆମେ ଦେଖି ସାରିଲୁଣି, କେକ୍ର ଗୋଟେ ଝଲକ ଆମେ ଦେଖି ସାରିଲୁଣି। ତ ଆଉ ଗୋଟେ ଅଛି, ଗୋଟେ ପରମ୍ପରା ମଧ୍ୟ ଅଛି, ଏଇ ଯେଉଁ ବଡ଼ ପର୍ବରେ ଗୋଟେ ନୂଆ କପଡ଼ା ଅର୍ଥାତ୍ ନୂଆ ଲୁଗା ପିନ୍ଧିବାର ମଧ୍ୟ ଗୋଟେ ପରମ୍ପରା ଅଛି। ଆପଣ ମାର୍କେଟିଂ ସବୁ ସରିଲାଣି କି?
ହଁ, ଏଥର ଆମେ ଆସିଲା ବେଳୁ ସବୁ ଲୁଗା ଆସିଯାଇଥିଲାଣି ଆଉ ଏବେ ଷ୍ଟିଚିଂ କରି ସେ ଆଣିଲୁ। ଏବେ ସବୁ ବର୍ଷ ନୂଆ ନୂଆ କପଡ଼ା ପିନ୍ଧୁ ଏଇ ଟାଇମ୍ରେ।
ଆଚ୍ଛା, ସାଙ୍ଗସାଥୀଙ୍କୁ କେମିତି ସବୁ ଆପଣ କଣ୍ଟାକ୍ଟ କରିଛନ୍ତି? ସେମାନେ କିଏ କେମିତି ଆସିବେ ନା ଆପଣ ଯିବେ ନା କ'ଣ ସବୁ?
ଏଇ ବର୍ଷ ତ ମୋ ସାଙ୍ଗମାନେ ସାଥୀ କେହି ନାହାନ୍ତି ଏଠି, ସବୁ ବାହାରେ ପଢୁଛନ୍ତି, ନହେଲେ ସବୁ ବର୍ଷ ଆମେ ତାଙ୍କୁ
ନିହାତି ପ୍ରକାଶ, ଆପଣ ବଡ଼ ଭାଗ୍ୟବାନ, ସେଠି କେକ୍ ଖାଇବେ, ମିଠା ଖାଇବେ,
ଲୋକାଲ ସେମାନେ
ସେମାନେ
କେବଳ ଆମେ ଷ୍ଟୁଡିଓରେ ଥାଇକି ଦେଖିବୁ ଏବଂ ନିହାତି ଭାବରେ ଆଶା କରିପାରିବୁ ଅନେକ ଲୋକ ବର୍ତ୍ତମାନ ଏହି ସେଲିବ୍ରେସନରେ ନିଜକୁ ସାମିଲ କରିଥିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ରହିଥିଲେ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ଯୋଡ଼ି ହୋଇଥିଲେ ଏବଂ କିଭଳି ଖ୍ରୀଷ୍ଟମାସ ସେଲିବ୍ରେସନକୁ ନେଇକରି କେମିତି ସେଠି ମାହୋଲ ଅଛି, କ'ଣ ପ୍ରସ୍ତୁତି, କ'ଣ ତୟାରୀ ଚାଲିଛି, ସେ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।